ଦିନକୁ ଦିନ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ସେଥିପାଇଁ ଦୈନନ୍ଦିନ ଜୀବନରେ ଯାନବାହନ ଚଳାଚଳକୁ ନେଇ ପ୍ରତିଦିନ ଘଟୁଥିବା ଦୁର୍ଘଟଣାକୁ କିପରି ନିୟନ୍ତ୍ରଣ କରିହେବ, ସେଥିପାଇଁ ସଡ଼କ ସୁରକ୍ଷା ମାସ ଦିବସ ଜିଲ୍ଲା ପରିଷଦ ଭବନରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର, ଆଡିସନାଲ ଡିସିପି ଅନିଲ ମିଶ୍ର, କଟକ ଆରଟିଓ ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଟ୍ରାଫିକ୍ ପୋଲିସ, ଜିଲ୍ଲା ପୋଲିସ, ବସ୍, ଟ୍ରକ୍ ଏବଂ ଅଟୋ ଆସୋସିଏସନ, ସମାଜସେବୀ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟକ୍ ହୋଲ୍ଡର ଏବଂ କିଛି ସମାଜସେବୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା କିପରି ସଡ଼କ ଦୁର୍ଘଟଣାକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯିବା ଓ ଟ୍ରାଫିକ୍ରେ ଉପୁଜୁଥିବା ଭିଡ଼ ସମସ୍ୟା ସମାଧାନ କରିହେବ।
ଆମର ଯେତିକି ଗୁଡ୍ ସାମାରିଟାନ୍ସ ଅଛନ୍ତି, ଯେଉଁମାନେ ରୋଡ୍ ଆକ୍ସିଡେଣ୍ଟ ଭିକ୍ଟିମକୁ ହେଲ୍ପ କରୁଛନ୍ତି ଏବଂ ଆମର ରୋଡ୍ ସେଫ୍ଟି କାର୍ଯ୍ୟକ୍ରମରେ ସଚେତନତା ପାଇଁ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ଆଜି ଫେଲିସିଟେଟ୍ କରାଗଲା। ତା ମାନେ ଆମର ରେଜଲ୍ଟ ଇଏ ହେବ କି ଅନ୍ୟମାନେ ବି ପ୍ରୋତ୍ସାହିତ ହେବେ ଏବଂ ରୋଡ୍ ସେଫ୍ଟି ଦିଗରେ ଲୋକଙ୍କୁ ସଚେତନ କରିବେ ଏବଂ ରୋଡ୍ ସେଫ୍ଟି, ରୋଡ୍ ଆକ୍ସିଡେଣ୍ଟ ଭିକ୍ଟିମକୁ ହେଲ୍ପ କରିବେ। ମୁଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବି ସବୁ ରୋଡ୍ ନିୟମ ପାଳନ କରନ୍ତୁ। ଆମର ଓଡ଼ିଶା ସରକାରର ଯାହା ସଡ଼କ ସୁରକ୍ଷା ପରିବାର ରକ୍ଷା ସ୍ଲୋଗାନ ଅଛି, ସେଇ ସ୍ଲୋଗାନକୁ ସମସ୍ତ ପାଖକୁ ପହଞ୍ଚାନ୍ତୁ।
ଦେଖନ୍ତୁ, ସଡ଼କ ସୁରକ୍ଷା ମାସ ଏବେ ସରିଯାଇଛି, ତାର କ୍ଲୋଜିଂ ଡେ ଆଜି ଥିଲା। ଆମେ ଆଗରୁ କରିବାର ଥିଲା, ଟିକେ ଡେରି ହେଇଯାଇଛି। କିନ୍ତୁ ଆଜି ଯେଉଁ ଆମେ ସଡ଼କ ସୁରକ୍ଷା କ୍ଲୋଜିଂ କନଫରେନ୍ସଟା କଲୁ, ଏଇଟା ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ, ଖାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନୁହଁ, police department, health department, education department, NGOs, road owning authority, ଆମର ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ bus association, truck association, auto association, ଏମାନଙ୍କୁ ନେଇକି ଆମେ କନଫରେନ୍ସ କଲୁ। ଏମାନେ ଆମେ ସମସ୍ତଙ୍କର ଏଇ ଯେଉଁ ଅଛି ପ୍ରୟାସ ରହିଛି, ସେଇ ପ୍ରୟାସରେ ଯେମିତି ଗୋଟିଏ ବର୍ଷ ଭିତରେ ଆମେ 13.5% road accident ଏବଂ ଡେଥ୍ କମେଇ ପାରୁଛୁ, ଠିକ୍ ସେହିପରି ଭାବରେ ଆମେ ଚାହିଁଲେ ଆଗାମୀ ଦିନରେ 13.5 ନୁହଁ, 30% ନୁହଁ, 70% ନୁହଁ, ଏହାକୁ ଆମେ ଜିରୋ ଫାଟାଲିଟିରେ ପରିଣତ।
ଚୌଦ୍ୱାରରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।